ଢେଙ୍କିକୋଟ 24 ପ୍ରହରୀରେ ବଜାର ପରିକ୍ରମା। ଢେଙ୍କିକୋଟଠାରେ ବହୁ ପୁରାତନ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। 4 ଦିନ ବ୍ୟାପୀ ଏହି ନାମଯଜ୍ଞରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବଛା ବଛା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କମିଟି ତରଫରୁ ସମସ୍ତ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଆଜି ଏହି ନାମଯଜ୍ଞ ସମାପ୍ତ ହୋଇଛି ଏବଂ ଗ୍ରାମର ମହିଳା ଏବଂ ପୁରୁଷମାନେ ଆନନ୍ଦିତ ହୋଇ ଢେଙ୍କିକୋଟ ବଜାର ପରିକ୍ରମା କରିବା ସହିତ ହରିବୋଲ ହୁଳହୁଳିରେ ବଜାର ଅଞ୍ଚଳ ପ୍ରକମ୍ପିତ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।